ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ସାରା ଦେଶରେ ପ୍ରଚଣ୍ଡ ଖରା ଓ ଗରମ ଜାରି ରହିଥିବା ବେଳେ ଜୁନ୍ 4 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ନାହିଁ। ତେବେ ମୌସୁମୀର ଅଗ୍ରସର ପାଇଁ ପାଗ ଅନୁକୂଳ ରହିଥିବାରୁ ଏହା କେରଳ କେବେ ଛୁଇଁବ, ସେ ନେଇ ସ୍ପଷ୍ଟ ଚିତ୍ର ଆଜି ଦିଆଯାଇପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡିର ସୂଚନା ମୁତାବକ, ଦକ୍ଷିଣ ଆରବ ସାଗରରେ ପଶ୍ଚିମା ପବନ ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାରେ ଲାଗିଛି। ଆହୁରି ମଧ୍ୟ ବାୟୁମଣ୍ଡଳରେ ପଶ୍ଚିମା ପବନର ବ୍ୟାପ୍ତି ଧୀରେ ଧୀରେ ବୃଦ୍ଧି ପାଉଛି। ଏହା ଆଜି ସମୁଦ୍ର ପତ୍ତନଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ମେଘ ସମୂହ ଏକତ୍ରୀକରଣ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନିରନ୍ତର ତଦାରଖ କରାଯାଉଛି। ଆଜି ଏହାର ସ୍ପଷ୍ଟ ଚିତ୍ର ଆସିବ ଓ ଖୁବ୍ ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାର ଆହତ ହୋଇ ଶତାଧିକ ଲୋକ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଶତାଧିକ ମୃତଦେହ ମଧ୍ୟ ବିଭିନ୍ନ ଶବ ସଂରକ୍ଷଣ ଗୃହରେ ରଖାଯାଉଛି। ମୃତକ ଓ ଆହତଙ୍କ ପରିଜନମାନଙ୍କୁ ଏ ବାବଦରେ ସୂଚନା ଦେବା ସହ ସାହାଯ୍ୟ କରିବାକୁ ବିଏମ୍ସି 24 ଘଣ୍ଟା ପ୍ରସ୍ତୁତ ରହିଛି। 1929 ହେଲ୍ପଲାଇନ୍ ନମ୍ବର 24 ଘଣ୍ଟିଆ କାମ କରୁଥିବା ବେଳେ ଏହି ନମ୍ବରକୁ ନ୍ୟାସନାଲ୍ ଲେବର ଡାଏଲିଂ ଫ୍ୟାସିଲିଟି ସୁବିଧା କରାଯାଇଛି। 1929 ସହ ଅନ୍ୟ ଏକ ଟୋଲ୍ ଫ୍ରି ନମ୍ବର 1800345006 1କୁ ମଧ୍ୟ ଦେଶର ଯେକୌଣସି ସ୍ଥାନକୁ ମାଗଣାରେ ଡାଏଲ୍ କରିହେବ। ଫଳରେ ସମ୍ପର୍କୀୟମାନେ ଅନ୍ୟ ରାଜ୍ୟରେ ଥାଇ ବିଏମ୍ସି ସହ ଯୋଗାଯୋଗ କରି ଆହତ ଓ ମୃତକଙ୍କ ବାବଦରେ ତଥ୍ୟ ସଂଗ୍ରହ କରିପାରିବେ। ତାମିଲନାଡୁର ଯୁବ ଓ କ୍ରୀଡ଼ା ବିକାଶ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଓ ପରିବହନ ମନ୍ତ୍ରୀ ଏସ୍ ଏସ୍ ଶିବଶଙ୍କର, ଆନ୍ଧ୍ରପ୍ରଦେଶ ଶିଳ୍ପ ଓ IT ମନ୍ତ୍ରୀ ଜି ଅମରନାଥ ସମେତ ଏକ ଉଚ୍ଚସ୍ତରୀୟ ଦଳ ବିଏମ୍ସିର ଏହି ନିୟନ୍ତ୍ରଣ କକ୍ଷ ପରିଦର୍ଶନ କରି ବେଶ୍ ପ୍ରଶଂସା କରିବା ସହ ଉତ୍ତମ ଆଚରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ବିଏମ୍ସି ନିଜ ୱେବସାଇଟ୍ ww.bmc.gov.inରେ ଆହତଙ୍କ ସବିଶେଷ ବିବରଣୀ ଓ ମୃତକଙ୍କ ଫଟୋ ଅପଲୋଡ଼ କରିଛି। ଫଳରେ ସମ୍ପର୍କୀୟମାନେ ଏହି ତଥ୍ୟରେ ଚିହ୍ନଟ କରି ଭୁବନେଶ୍ୱର ପହଞ୍ଚିବା ପରେ ବିଏମ୍ସି ସେମାନଙ୍କୁ ସମସ୍ତ ସହଯୋଗ ଯୋଗାଇଦେବ। ବିଏମ୍ସି କାର୍ଯ୍ୟାଳୟ ତଥା ବିଏମ୍ସି ଆଇସିଓଏମ୍ସି ଟାୱାରରେ ଏକ ମୋ ବସ୍ ମଧ୍ୟ ପ୍ରସ୍ତୁତି କରାଯାଇଛି। ସମ୍ପର୍କୀୟମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ଏହି ବସ୍ ଯୋଗେ ନିଆଯିବ ଯୋଜନା କରାଯାଇଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ପ୍ରଦାନ କରାଯାଉଛି। ଗତ 12 ଘଣ୍ଟା ମଧ୍ୟରେ 200ରୁ ଉର୍ଦ୍ଧ୍ୱ କଲ୍ ଆସିଛି ଓ ସହାୟତା ପ୍ରଦାନ କରାଯାଉଛି। ଏକ ସମୟରେ ପାଞ୍ଚ ଅପରେଟର ଫୋନ୍ କଲ୍ ଉତ୍ତର ଦେଇପାରୁଛନ୍ତି। ସହରର ବିଭିନ୍ନ ହସ୍ପିଟାଲରେ 180 ଶବ ରଖାଯାଇଥିବା ବେଳେ 100 ଉର୍ଦ୍ଧ୍ୱ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସେମାନଙ୍କୁ ଚିହ୍ନଟ କରିବାକୁ ଆସୁଥିବା ସମ୍ପର୍କୀୟ ସବିଶେଷ ସୂଚନା ପ୍ରଦାନ କରାଯାଉଛି। ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ କରିବାକୁ ବିଏମ୍ସି ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି। ଡେପୁଟି କମିଶନର ଗାୟତ୍ରୀ ସାମନ୍ତରାୟ କ୍ୟାପିଟାଲ ହସ୍ପିଟାଲ ସହ ସଂଯୁକ୍ତ ହୋଇଥିବା ବେଳେ ରାଜକିଶୋର ଜେନା ଏମ୍ସ, ରବିନାରାୟଣ ଜେଠୀ ସମ୍, ପୁରନ୍ଦର ନନ୍ଦ କିମ୍ସ, ମୃତ୍ୟୁଞ୍ଜୟ ମହାପାତ୍ର ଆମ୍ରି, ସପନ ନନ୍ଦ ହାଇଟେକ୍ ହସ୍ପିଟାଲ ଓ ପଲ୍ଲବୀ ବେହେରା ଆପୋଲୋ ହସ୍ପିଟାଲ ସହ ସଂଯୁକ୍ତ ରହିଛନ୍ତି। ସମ୍ପର୍କୀୟ ବିଏମ୍ସିରୁ ତଥ୍ୟ ନେଇ ହସ୍ପିଟାଲ ପହଞ୍ଚିବା ପରେ ଏହି ନୋଡାଲ ଅଧିକାରୀମାନେ ସେଠାରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, କରୋନା ସମୟରେ ଏହି 1929 ହସ୍ପିଟାଲରୁ 24 ଘଣ୍ଟିଆ କରାଯାଇଥିଲା। ସେତେବେଳେ ଏହି ନମ୍ବର ରୋଗୀ ଓ ସମ୍ପର୍କୀୟ ସହାୟତା ଯୋଗାଇବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ଓ ଗଜବେଶ ଦର୍ଶନ ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅତ୍ୟଧିକ ସ୍ନାନ ହେତୁ ଶ୍ରୀବିଗ୍ରହମାନେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 15 ଦିନ ଧରି ଚାଲିବ ଅନବସର ଗୁପ୍ତନୀତି। ତେଣୁ ଶ୍ରୀମନ୍ଦିର ରତ୍ନସିଂହାସନରେ ତିନି ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଶ୍ରୀମନ୍ଦିରରେ ଏହି ସମୟରେ ପିଟିଦିଅଁ ଦର୍ଶନ ବ୍ୟବସ୍ଥା ଥିବାବେଳେ ମହାପ୍ରଭୁଙ୍କ ପହଣ୍ଡି ନୀତି ଶେଷ ହେବା ପରେ ପିଟିଦିଅଁଙ୍କୁ ବିଜେ କରାଯାଇଛି। ଭକ୍ତମାନେ ଏହି ସମୟରେ ବ୍ରହ୍ମଗିରିର ଅଲାରନାଥ ଦର୍ଶନ କରୁଛନ୍ତି। ଆଜିଠାରୁ ଅଲାରନାଥ ଅଣସର ଦର୍ଶନ ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୋରରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏହି ଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଚାଲିବ। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। କଏଦ ହୋଇଛି ବ୍ରିଜ୍ ଭୁଶୁଡ଼ିବା ବେଳର ଦୃଶ୍ୟ। ବିହାରର ଭାଗଲପୁରରୁ ଏପରି ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ଦୁଇଟି ପାର୍ଶ୍ୱ କେମିତି ଭୁଶୁଡ଼ିବା ସହ ପାଣିରେ ମିଶିଯାଉଛି, ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଯାଏଁ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତାହତ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନି। ଆଗୁଆନି ସୁଲତାନଗଞ୍ଜ ଗଙ୍ଗା ବ୍ରିଜ୍ ବିହାରର ଖାଗରିଆଠାରେ ନିର୍ମାଣ ଚାଲିଥିଲା। ଗଙ୍ଗା ନଦୀ ଉପରେ ହେଉଥିବା ବ୍ରିଜ୍ ପାଇଁ 1700 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ବ୍ରିଜ୍ର 3 ଫୁଟ ଅଞ୍ଚଳ ଭୁଶୁଡ଼ିବା ସହ ଗଙ୍ଗା ନଦୀରେ ଲୀନ ହୋଇଯାଇଛି। ପରବର୍ତ୍ତୀ ଖବର, ସରିଲା ମରାମତି, ଗଡ଼ିଲା ଟ୍ରେନ୍। 51 ଘଣ୍ଟାର ନନଷ୍ଟପ୍ ପୁନରୁଦ୍ଧାର କାମ ପରେ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଉଭୟ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ସରିଥିବାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ କର୍ମଚାରୀ ଓ ଶ୍ରମିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଟ୍ରେନ୍ ଟ୍ରାକ୍ରେ ଗଡ଼ିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାତ ଯୋଡ଼ି ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଥିଲା। ଏଭଳି ଭୟଙ୍କର ଘଟଣା ପୁଣି ଆଉ ନ ଘଟୁ ବୋଲି ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ। ଖାଲି ଏତିକି ନୁହେଁ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାପା ମାଆଙ୍କୁ ହରାଇଥିବା ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଟ୍ୱିଟ୍ କରି ଆଜି ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ରେ ଆଦାନୀ ଲେଖିଛନ୍ତି ଯେ ଏହି ଭୟଙ୍କର ରେଳ ଦୁର୍ଘଟଣା ପାଇଁ ଆମେ ବ୍ୟଥିତ। ଏଥିପାଇଁ ଆଦାନୀ ଗ୍ରୁପ୍ ଘୋଷଣା କରୁଛି ଯେ ଦୁର୍ଘଟଣାରେ ଯେଉଁ ପିଲାମାନେ ତାଙ୍କ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କ ସ୍କୁଲ ଶିକ୍ଷା ଦାୟିତ୍ୱ ଆଦାନୀ ଗ୍ରୁପ୍ ନେବ। ପୀଡ଼ିତ ପରିବାରର ପିଲାଙ୍କ ଉନ୍ନତ ଭବିଷ୍ୟତ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଟ୍ୱିଟ୍ କରିଛନ୍ତି ଗୌତମ ଆଦାନୀ। ଗତ 2 ତାରିଖ ସନ୍ଧ୍ୟାରେ ଦୁଇ ଏକ୍ସପ୍ରେସ୍ ଓ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଯେମିତି ଭୟଙ୍କର, ପରିଣାମ ବି ସେତିକି ବୀଭତ୍ସ ଭୀତିପ୍ରଦ। ବାହାନଗା ଦୁର୍ଘଟଣାର 2 ଦିନ ବିତିଥିଲେ ବି ତଥ୍ୟ ଅନୁଯାୟୀ ମୋଟ 275 ଜଣଙ୍କ ମୃତ୍ୟୁ ହୋଇଛି। ଏଯାଏଁ 150ରୁ ଅଧିକ ମୃତଦେହ ଚିହ୍ନଟ କରାଯାଇପାରିନି। କାରଣ ୟା ଭିତରୁ ଅଧିକାଂଶ ଶବ ସ୍ଥିତି ଯାହା ଚିହ୍ନିବା ଅବସ୍ଥାରେ ବି ନାହିଁ, ଯାହାକି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବେ ସୁଦ୍ଧା 108ଟି ମୃତଦେହକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବା ପରେ ବାକି ମୃତଦେହ ଶବକୁ ଭୁବନେଶ୍ୱର ଅଣାଯାଇ ଏମ୍ସ ସମେତ ଅନ୍ୟ ହସ୍ପିଟାଲରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି।